ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ପୁରୀବାସୀଙ୍କୁ ମିଳିଲା ଜଗା ଦର୍ଶନ। ଦୀର୍ଘ 4 ମାସ ପରେ ଆରମ୍ଭ ହୋଇଛି ଧାଡ଼ି ଦର୍ଶନ। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ସେବାୟତଙ୍କ ପରିବାର ଲଗାତାର 2 ଦିନ ଧରି ଦର୍ଶନ କରିବା ପରେ ଆଜିଠାରୁ ଆରମ୍ଭ ହୋଇଛି ପୁରୀ ପୌରସଂସ୍ଥାବାସୀଙ୍କର ଦର୍ଶନ। ଆଜି ସକାଳ 7ରୁ 10:30 ମଧ୍ୟରେ 3, 15 ଏବଂ 18 ନମ୍ବର ୱାର୍ଡ ଏବଂ ଦିନ 11ଟାରୁ ଅପରାହ୍ନ 2:30 ମଧ୍ୟରେ 6 ଏବଂ 9 ନମ୍ବର ୱାର୍ଡ ଏବଂ ଶେଷ ପର୍ଯ୍ୟାୟରେ 3:30ରୁ 7ଟା ମଧ୍ୟରେ 11, 12 ଏବଂ 14 ନମ୍ବର ୱାର୍ଡବାସୀ ଦର୍ଶନ କରିବେ। ତେବେ ଆସନ୍ତା 23ରୁ ସର୍ବସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ସେପଟେ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ 3ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ପରିସର, ପତିତ ପାବନ ସମ୍ମୁଖ ଭାଗ ଏବଂ କିଓସ୍କ ଅଞ୍ଚଳରେ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ପୂରାପୂରି କଡ଼ାକଡ଼ି କରାଯାଇଛି। ରାଜନହର ନିକଟରୁ କିଓସ୍କ କାଉଣ୍ଟରରେ ଭକ୍ତମାନେ ଫଟୋଗ୍ରାଫି, ଫଟୋ ପ୍ରମାଣପତ୍ର ସହିତ ମିଳିଥିବା ଟୋକନ ଯାଞ୍ଚ ପରେ ଭକ୍ତମାନେ ସିଂହଦ୍ୱାର ଦେଇ ମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କ ସାନ୍ନିଧ୍ୟ ହାସଲ କରୁଛନ୍ତି। କେମିତି ଚାଲିଛି ଦର୍ଶନ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅକ୍ଷୟ ମିଶ୍ର, ଆମ ପୁରୀ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆମେ ଦେଖିପାରୁଛୁ ଚିତ୍ର, ଯେଭଳି ଭାବରେ 4 ମାସ ପରେ, ସେଇ ଦୀର୍ଘ 4 ମାସ ପ୍ରତୀକ୍ଷାର ଅନ୍ତ ହୋଇଛି, ଭକ୍ତ ଭଗବାନଙ୍କର ସେଇ ଅପୂର୍ବ ମିଳନ, ଭକ୍ତମାନେ କେତେ ଖୁସି ଅଛନ୍ତି ଏବଂ କିଭଳି ଆପଣ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା, ତା ସହିତ ଭକ୍ତଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡୁଛି ଏହି ବଡ଼ଦାଣ୍ଡ ଏବଂ ଯଦି କହିବା ବିଶେଷ ଭାବରେ ଭକ୍ତମାନେ ଦୌଡ଼ି ଦୌଡ଼ି ଆସୁଛନ୍ତି କିଭଳି ଭାବେ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ ଏବଂ ତାର ସିଧାସଳଖ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି। ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି, କାରଣ ଯେଭଳି ଭାବେ ରହିଛି କି ୱାର୍ଡବାସୀଙ୍କୁ ସେ ସୁଯୋଗ ମିଳିବ ସେ ଅନୁସାରେ ଭକ୍ତମାନେ ପରିବାରକୁ ଧରି ପଳେଇ ଆସୁଛନ୍ତି। ସେମାନଙ୍କ ମନରେ ରହିଛି କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ। ତେଣୁ ଆମ ସହିତ ମଧ୍ୟ ପୁରୀ ସହରବାସୀ ଅଛନ୍ତି, କିଭଳି କହିବେ ଏତେ ଦିନ ପରେ ଦର୍ଶନ ସୁବିଧା ପାଉଛନ୍ତି, କେତେ ଖୁସି ମନରେ?
ଏ ଖୁସିକି ମାନେ ଶବ୍ଦରେ ପ୍ରକାଶ କରିହେବନି। ମହାପ୍ରଭୁଙ୍କର ଯେଉଁ ଏତେ ଦିନ ପରେ ଲୋକ ଆମ ଉପରେ ଟିକେ ଦୟା ହେଇଛି, ୟାଠୁ ଭଳି ଆଉ କିଛି ଇଏ ମାନେ ଏ ଆନନ୍ଦ ଆଉ ଇଏ ଶବ୍ଦରେ କିଛି ପ୍ରକାଶ କରିହେବନି। ତେଣୁ ଯାହା ହଉ ଭଗବାନ ଭାଗ୍ୟବାନ ଯେ ପ୍ରଥମେ ଆମେ ଯାଉଛୁ ସକାଳେ ଆଜି ଦର୍ଶନ କରିବା ପାଇଁକା। ସବୁ ଜୟ ଜଗନ୍ନାଥଙ୍କ କୃପା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି କିଓସ୍କ କାଉଣ୍ଟରରେ ଯେଭଳି ଭାବରେ କ୍ୟୁ ବ୍ୟବସ୍ଥା ହେଇଛି, ଦର୍ଶନ କରି ଯାଉଛନ୍ତି ଏବଂ ଜଣେ ବିଶେଷ ଭାବରେ ଯଦି କହିବା ବରିଷ୍ଠ ନାଗରିକ ହୁଅନ୍ତୁ, ସମସ୍ତଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଲାଇନ୍ ରହିଛି ଏବଂ ସେମାନେ ଆପଣ ଦେଖୁଥିବେ ଏଇଠି ଯାଞ୍ଚର ସମ୍ମୁଖୀନ ହେଉଛନ୍ତି ଏବଂ ତାପରେ ଏଠି ତାଙ୍କର ଡକୁମେଣ୍ଟ ଦେଖିବା ପରେ ସେମାନେ ଏଇଠି ଦର୍ଶନ ପାଇଁ ଯାଉଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ମୁଁ ଦର୍ଶନର ବ୍ୟବସ୍ଥା ଦେଖିବି, ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ହେଲେ ଏପଟେ କ୍ୟୁର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଯାଞ୍ଚ ହେଇକି ଆସୁଛନ୍ତି ସେମାନେ ଦର୍ଶନ ପାଇଁ ଯାଉଛନ୍ତି। ତ ନିଶ୍ଚିତ ଭାବେ ସେଇ ଦୃଶ୍ୟ ଆପଣ ଦେଖିପାରୁଥିବେ କି ପଚାରିବା ଟିକେ କ'ଣ କହିବେ, ଦର୍ଶନ ପାଇଁ ଯାଉଛନ୍ତି, କେତେ ଖୁସି ମନରେ?
ବହୁତ ଖୁସି ଲାଗୁଛି ମନରେ, କାରଣ ପ୍ରଥମେ ଏତେ ଦିନ ପରେ ଆମକୁ ପ୍ରଭୁଙ୍କ ଦର୍ଶନ ମିଳିଛି, ମାନେ ସେ ତ ବର୍ଣ୍ଣନା କରିହେବନି, ପୁଣି ବହୁତ ଖୁସି ଲାଗୁଛି ଆଜି ଦର୍ଶନ ମିଳିବାଠୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଜଣେ ବୁଢୀ ମାଉସୀ ମଧ୍ୟ ଯାଉଛନ୍ତି। ମାଉସୀ, କେତେ ଦିନ ପରେ ଆଜି ଦର୍ଶନ ପାଇଁ ଯାଉଛନ୍ତି?
ଆରେ ବାବା, ଶେଷ ଦିନ ଶିବରାତ୍ରି ଦିନ ଯାଇଥିଲି ରାତି 12ଟାରେ।
ଆଉ ଯାଇନାହାନ୍ତି?
ଆଉ ତାପରେ ତ ବନ୍ଦ ହେଲା, ବ୍ରହ୍ମପୁରରେ ଥିଲି। ଆଉ
କେତେ ଆଶା ଅଛି କାଳିଆକୁ ଦେଖିବେ?
କାଳିଆ ନା ଯୋଉଦିନ ବାହାରେ ରହିଲେ ମତେ ସମସ୍ତେ ମନା କଲେ, ମୁଁ ଜଣେ ଆସିଲି। ସେପଟେ ଯାଇ କାକୁଡ଼ି ପାଖରେ ସେ ମଣ୍ଡପରେ ଦେଖିଥିଲି। ମୁଁ କହିଲି ମତେ ଖାଲି କାଳିଆର ଚକା ଆଖିଟା ଦେବି, ଆଉ କିଛି ଦେଖିନି। ପ୍ରଭୁ ଦେଖେ।
ଆଜି ସବୁ ଅଳି ସବୁ କହିଦେବେ କାଳିଆକୁ, ଆଉ କାଳିଆ କଷ୍ଟ ଦେବେନି।
ତାର ଇଚ୍ଛା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ବରିଷ୍ଠ ନାଗରିକଙ୍କୁ ମଧ୍ୟ ସ୍ୱତନ୍ତ୍ର ଲାଇନ୍ ହେଇଛି, ଯୋଉଠିକି ପୋଲିସ ଭାଇମାନେ ମୁତୟନ ଅଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଲାଇନରେ ନେଇ ଯାଉଛନ୍ତି ଏବଂ ସେଇ ଅନୁସାରେ ଆପଣ ଦେଖୁଥିବେ କି ପ୍ରତିଟି ଭକ୍ତମାନେ ଯେଉଁ ଆସିଛନ୍ତି ସେମାନେ ସ୍ୱତନ୍ତ୍ର ଆଧାର କାର୍ଡ ଦେଖେଇ ସେମାନେ ଯାଉଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତ ଆମ ସହିତ ମଧ୍ୟ ଅଛନ୍ତି ମ୍ୟାଡ଼ାମ, ଟିକେ କେତେ ଖୁସି ଅନୁଭବ କରୁଛନ୍ତି ଏତେ ଦିନ ପରେ?
ଆଜ୍ଞା, ବହୁତ ଖୁସି, ବହୁତ ଖୁସି ଲାଗୁଛି।
ଏତେ ହଁ
ଆଉ କଣ କରିବା, ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଆମେ ଆସୁଛୁ, ଆମେ ଆସିପାରୁନଥିଲୁ ଆଜି ପର୍ଯ୍ୟନ୍ତ ଏଇ କୋଭିଡ ନିୟମ ସକାଶେ। ତେଣୁକରି ବର୍ତ୍ତମାନ ଆମେ ଆସି ଜଗନ୍ନାଥଙ୍କୁ ଦର୍ଶନ କରି କେମିତି ଭଲରେ ଯିବୁ। ଆଉ ବହୁତ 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 ଲୋକ ମାନେ ଅସୁବିଧାରେ, ବହୁତ ଲୋକ ଦୁଃଖରେ ଥିଲେ, ବହୁତ ଲୋକ ଦେଖିପାରୁନଥିଲେ।
ମନରେ ଗୋଟେ
ବର୍ତ୍ତମାନ ସେମାନଙ୍କ ପାଇଁକା ରାସ୍ତା ବି ଖୋଲିଯିବ।
ଏଇ ବ୍ୟବସ୍ଥା କେମିତି ହେଇଛି?
ବ୍ୟବସ୍ଥା ବହୁତ ବଢିଆ ହେଇଛି, ସେଥିପାଇଁ ଆମେ ବହୁତ ଖୁସି।
ଆଚ୍ଛା ମ୍ୟାଡ଼ାମ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଦେଖିପାରୁଥିବେ କି ଯେଉଁଭଳି ଭାବରେ ଭକ୍ତମାନେ ଯାଉଛନ୍ତି। ତ ପଚାରିବାକୁ ଯିବା, କେମିତି ଦେଖୁଛନ୍ତି, ଏତେ ଦିନ ପରେ ଦର୍ଶନ ସାନ୍ନିଧ୍ୟ ପାଇଛନ୍ତି,
ବହୁତ ଖୁସି ଲାଗୁଛି ଦର୍ଶନ କରିବା ପାଇଁକା। ମନରେ ବହୁତ ଆଗ୍ରହ ଉତ୍ସାହ ରହିଅଛି ଆଉ ବହୁତ ଖୁସି ଲାଗୁଛି।
କଣ କହିବେ? ପୁରୀବାସୀଙ୍କୁ ସୁଯୋଗ ମିଳିଛି ପ୍ରଥମେ।
ନିଶ୍ଚିତ ଭାବରେ ଏଇଟା 4 ମାସ ପରେ, କରୋନା ମହାମାରୀ ପରେ ଯେଉଁଭଳି ଭାବରେ ଆଜି ରତ୍ନ ସିଂହାସନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ଏବଂ ପୁରୀବାସୀଙ୍କ ତରଫରୁ ଆଜି ଯେଉଁ 3ଟି ୱାର୍ଡ଼ର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଆମେମାନେ ସମସ୍ତେ ଖୁସି ଅଛୁ। ଏ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାମନା କରୁଛୁ ସମାଜ ସମସ୍ତେ ପାଇଁ ସବୁଦାଳ ପାଇଁ ଭଲ ରହୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସମସ୍ତେ ଯେଉଁ ଲମ୍ବା ଲାଇନରେ ଯାଉଛନ୍ତି ଏବଂ ମୁଁ କ୍ୟୁ ସିଷ୍ଟମ ଦେଖେଇବି କି ସେଠି କିଓସ୍କରେ ଯାଞ୍ଚ ହେଲା ପରେ ସମସ୍ତେ ଏଇ ରାସ୍ତା ଦେଇ ଯିବେ ଏବଂ ଦେଖିପାରୁଥିବେ କି 9ଟି ରୋ କରାଯାଇଛି। ଏଇ ରୋରେ ସମସ୍ତେ ଯାଇ ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ପାଉଛନ୍ତି ସକାଳ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଏବଂ ଯଦି କହିବା ତେବେ ଯେଉଁମାନେ ସେଠି କିଓସ୍କରେ ଯେହେତୁ ଆଧାର କାର୍ଡ଼ ଦେଖି ID proof ଦେଖେଇ ଯାଉଛନ୍ତି, ସେମାନଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି କି ସେମାନଙ୍କୁ ମଧ୍ୟ କ୍ୟୁ ସିଷ୍ଟମ ଭିତରେ ବିଭିନ୍ନ ଜାଗାରେ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି ଏବଂ ଶ୍ରଦ୍ଧାଳୁମାନେ ଏଇ କ୍ୟୁ ସିଷ୍ଟମ ଦେଇ ଯାଉଛନ୍ତି, ଯେଉଁଥିରେ କି ସେମାନଙ୍କ ଭିତରେ ସାମାଜିକ ଦୂରତ୍ୱ ରହିବ ଏବଂ ବିଶେଷ ଭାବରେ ଯଦି କହିବା ତେବେ ସାମାଜିକ ଦୂରତ୍ୱ ରକ୍ଷା କରି ସେମାନେ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ବରିଷ୍ଠ ନାଗରିକ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି 8ଟି ୱାର୍ଡର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ କି ସେ ଦୃଶ୍ୟ କି ଦର୍ଶନ ବ୍ୟବସ୍ଥାରେ ଯେଉଁମାନେ ଥର୍ମାଲ ସ୍କାନିଂ ମଧ୍ୟ କରୁଛନ୍ତି। ତ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା, ସେମାନେ ଥର୍ମାଲ ସ୍କାନିଂ କରୁଛନ୍ତି, କ'ଣ କହିବେ, କିଭଳି ଭାବରେ ଥର୍ମାଲ ସ୍କାନିଂ ଆପଣମାନେ କରୁଛନ୍ତି,
ପଏଣ୍ଟ ଦେଖାଯାଉଛି ଆଉ ଆଜ୍ଞା, ସ୍କାନିଂ କରେ ଟେମ୍ପରେଚର, ବଡ଼ିର ଟେମ୍ପରେଚର ଦେଖିକି ଛଡ଼ାଯାଉଛି ଆଉ।
କେତେ ପରିମାଣରେ ଆପଣମାନେ ନିୟୋଜିତ ହୋଇଛନ୍ତି, କିଭଳି ଭାବରେ ଏଇ ସେବା ଦେଉଛନ୍ତି?
ଆମକୁ ତ 10 ଜଣ ଗୋଟେ ସିଫ୍ଟରେ 10 ଜଣଙ୍କୁ ଦିଆଯାଇଛି।
ହଁ,
ଉପରବେଳା 10 ଜଣ, ସକାଳ ମର୍ଣ୍ଣିଂରେ 10 ଜଣ ଦିଆଯାଇଛି ଥର୍ମାଲ ସ୍କାନିଂ ପାଇଁ। ଲୋକଙ୍କର ଟେମ୍ପରେଚର ଦେଖିକିରି ଲୋକଙ୍କୁ ଛାଡ଼ିବା ପାଇଁ ଦିଆଯାଇଛି।
ନିଶ୍ଚିତ ଭାବରେ ଭକ୍ତମାନେ ବେଶ ଖୁସି ପ୍ରକାଶ କରୁଛନ୍ତି,
ଏ ସେବା କରି ଭଲ ଲାଗୁଛି।
ଆଜ୍ଞା, ବହୁତ ମନ ଖୁସି।
ଯେହେତୁ 4 ମାସର ପ୍ରତୀକ୍ଷା ଥିଲା, 4 ମାସ ପରେ ଆସୁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି ଏବଂ ଅତି ସୁନ୍ଦର ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟବସ୍ଥାକୁ ସମସ୍ତେ ସ୍ୱାଗତ ମଧ୍ୟ ଅକ୍ଷୟ କରୁଛନ୍ତି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଆଜିଠାରୁ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ବାହାର ଜିଲ୍ଲାର ଲୋକେ। ହଟିଲା ସମସ୍ତ କଟକଣା, କୋଭିଡ ନିୟମ ମାନି କରିବେ ଶବଦାହ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଜାରି ହୋଇଛି ସ୍ୱତନ୍ତ୍ର ଏସ୍ଓପି। ଶବଦାହ ପାଇଁ ସର୍ବାଧିକ 10 ଜଣ ସମ୍ପର୍କୀୟଙ୍କୁ ଅନୁମତି ମିଳିଛି। ମୃତକଙ୍କ କୋଭିଡ ନେଗେଟିଭ ପ୍ରମାଣପତ୍ର ଦେଖାଇ ଶବଦାହ କରିବେ। ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ କିଓସ୍କ କାଉଣ୍ଟରରେ କରାଯିବ ପ୍ରମାଣପତ୍ରର ଯାଞ୍ଚ। ଯଦି ପ୍ରମାଣପତ୍ରରେ ତ୍ରୁଟି ବାହାରେ, କୋଭିଡ ଗାଇଡଲାଇନ୍ ଆଧାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଥିଲେ ମଧ୍ୟ ଶବଦାହରେ କୌଣସି ସମସ୍ୟା ରହିବ ନାହିଁ। କୋଭିଡକୁ ନେଇ ଏପ୍ରିଲ ମାସରୁ ଖାଲି ଶବଦାହ ନୁହେଁ, ତୀର୍ଥ ପୁଷ୍କରିଣୀ, ମହୋଦଧିରେ ଅସ୍ଥି ବିସର୍ଜନ ଓ ଶ୍ରାଦ୍ଧ କାର୍ଯ୍ୟ ଉପରେ କଟକଣା ଲାଗିଥିଲା। ସ୍ୱାଗତ। ଆଜିଠାରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ସକାଳ 9ରୁ ଦିନ 12:30 ପର୍ଯ୍ୟନ୍ତ ଚାଲିବ କ୍ଲାସ୍। କରୋନା କଟକଣା ମଧ୍ୟରେ ପିଲାଙ୍କ ପାଠପଢ଼ା ଚାଲିବ। ସାମାଜିକ ଦୂରତା ରକ୍ଷା, ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯିବ। ରବିବାର ଓ ସାଧାରଣ ଛୁଟି ଦିନରେ କ୍ଲାସ୍ ହେବନି। ସ୍କୁଲ ଖୋଲିଲେ ମଧ୍ୟ ଉପସ୍ଥାନ ବାଧ୍ୟତାମୂଳକ ରହିବ ନାହିଁ। ଅଭିଭାବକ ଚାହିଁଲେ ଛାତ୍ରଛାତ୍ରୀ ଅନଲାଇନରେ କ୍ଲାସ୍ କରିପାରିବେ। ନବମ ଶ୍ରେଣୀ ପାଠପଢ଼ା ସହିତ ହଷ୍ଟେଲ ମଧ୍ୟ ଖୋଲିବ। ଦଶମ ଶ୍ରେଣୀ ପରେ ଆଜିଠାରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସ୍ ପାଠପଢ଼ା ଆରମ୍ଭ ହେବ। ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ଯେଭଳି ଭାବରେ ପିଲାମାନେ ସ୍କୁଲରେ ପାଠ ପଢ଼ିପାରିବେ, ଏଥିପାଇଁ ନୟାଗଡ଼ ଜିଲ୍ଲାର ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ କୋଭିଡ ନିୟମ ପାଳନ କରି ସ୍କୁଲ ଖୋଲିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲର ଶ୍ରେଣୀ ଗୃହଗୁଡ଼ିକୁ ସାନିଟାଇଜ୍ କରାଯିବା ସହିତ ପିଲାମାନଙ୍କର ଯେପରି ଶ୍ରେଣୀରେ ସୁବିଧାରେ ବସି ପାଠ ପଢ଼ିପାରିବେ ସେଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ନବମ ଶ୍ରେଣୀର ପିଲାମାନଙ୍କ ପାଠପଢ଼ା ଆରମ୍ଭ ହେଉଥିବାରୁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିକ୍ଷାବିତ୍ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ତ ଦଶମ ପରେ ଆଜିଠାରୁ ନବମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ପାଠପଢ଼ା ଆରମ୍ଭ ହେବ। କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଆଜି ଯେଭଳି ଭାବରେ ନବମ ଶ୍ରେଣୀ ପିଲାଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ, ଜାଣିବାକୁ ଚାହିଁବ କି ସେଠାରେ କିଭଳି ଭାବରେ ନୟାଗଡ଼ରେ ବ୍ୟବସ୍ଥା କରାଯାଇଛି, ସ୍କୁଲ ଭିତରେ କିଭଳି ଭାବରେ ଏସବୁକୁ ପାଳନ କରାଯିବ, ତାହା ଉପରେ କେତେ ଦୂର ଗୁରୁତ୍ୱ ଦିଆଯାଇଛି ଏବଂ ଯେହେତୁ ଦୀର୍ଘ ଦିନ ପରେ ସ୍କୁଲରେ ଏଥର ପିଲାମାନେ ପାଠ ପଢ଼ିପାରିବେ, ଆଉ ଅନଲାଇନରେ ଦେଖିବା କି ଯେଉଁମାନେ ଇଚ୍ଛା ପ୍ରକାଶ କରିବେ ଅନଲାଇନରେ କ୍ଲାସ୍ କରିବେ, କିନ୍ତୁ ସେମାନେ ଶ୍ରେଣୀ ଗୃହରେ ପାଠ ପଢ଼ିପାରିବେ। ଏ ନିଷ୍ପତ୍ତିକୁ ସ୍ଥାନୀୟ ବୁଦ୍ଧିଜୀବୀ କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, କିଭଳି ଭାବରେ ସ୍ୱାଗତ କରୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ପୂର୍ବରୁ ମଧ୍ୟ କ୍ଲାସ ରୁମ୍ରେ ବସି ଦଶମ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହୋଇସାରିଛି। ଏବେ ସରକାରଙ୍କ ଯେଉଁ ନିଷ୍ପତ୍ତି ରହିଛି, ଆଜିଠାରୁ ହିଁ ନବମ ଶ୍ରେଣୀ ପିଲାମାନେ ସ୍କୁଲକୁ ଆସିବେ ଏବଂ ଶ୍ରେଣୀ ଗୃହରେ ବସି ପାଠ ପଢ଼ିବେ। ଏପଟେ ଅନଲାଇନରେ ଯେଉଁ ପିଲାମାନେ ଚାହିଁବେ, ସେମାନେ ମଧ୍ୟ ଅନଲାଇନରେ ପାଠ ପଢ଼ିପାରିବେ। ସିଧାସଳଖ ଦେଖିବା, ନୟାଗଡ଼ ଜିଲ୍ଲାର 8ଟି ଯାକ ବ୍ଲକର ଆଜି ସମସ୍ତ ହାଇସ୍କୁଲ ଗୁଡ଼ିକରେ ନବମ ଶ୍ରେଣୀ ପିଲାଙ୍କର ପାଠପଢ଼ା ଆରମ୍ଭ ହେବ। ରହିଛି 9ଟାରୁ ପରୀକ୍ଷା, ପିଲାଙ୍କର ପାଠପଢ଼ା ଆରମ୍ଭ ହେବ। ଦିନ 12:30 ପର୍ଯ୍ୟନ୍ତ ପିଲାମାନେ, ଏଇ ଛାତ୍ରଛାତ୍ରୀମାନେ ସ୍କୁଲରେ ଶ୍ରେଣୀ ପାଠ ପଢ଼ିବେ। ଏବଂ ଯେଉଁ ଶ୍ରେଣୀ ଗୃହ ଗୁଡ଼ିକ କଥା କହିବା, ଶ୍ରେଣୀ ଗୃହ ଗୁଡ଼ିକୁ ସାନିଟାଇଜ କରାଯାଇଛି। ଗତକାଲିଠାରୁ ଯେଉଁ ଶ୍ରେଣୀରେ ନବମ ଶ୍ରେଣୀ ପିଲାମାନେ ଆସି ପାଠ ପଢ଼ିବେ, ସେ ଯେଉଁ ଶ୍ରେଣୀ ଗୃହ ଗୁଡ଼ିକୁ ସାନିଟାଇଜ କରାଯାଇଛି। ତାପରେ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଗେଟ୍ ଆଗରେ ଲଟକା ଜାରି କରାଯାଇଛି। ପିଲାମାନେ ଯେତେବେଳେ ସ୍କୁଲକୁ ପ୍ରବେଶ କରିବେ, ମାସ୍କ ବାଧ୍ୟତାମୂଳକ କରାଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସେପଟେ କହିବା, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ କୋଭିଡ ଟୀକା ନେବା ବାଧ୍ୟତାମୂଳକ କରାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ନିଶ୍ଚିତ ଭାବେ କହିବା, ଦୀର୍ଘ ଦିନ ପରେ ଯେହେତୁ ନୟାଗଡ଼ ଜିଲ୍ଲାରେ ବା ରାଜ୍ୟରେ ଆଜିଠାରୁ ସମସ୍ତ ହାଇସ୍କୁଲର ନବମ ଶ୍ରେଣୀ ପିଲାଙ୍କର ପାଠପଢ଼ା ଆରମ୍ଭ ହେଉଛି, ଏହାକୁ ନେଇ କ'ଣ ରହିଛି ବୁଦ୍ଧିଜୀବୀମାନଙ୍କର ବା ଶିକ୍ଷାବିତ୍ମାନଙ୍କର ପ୍ରତିକ୍ରିୟା, ସିଧାସଳଖ ଆଲୋଚନା କରିନେବା। କ'ଣ କହିବେ ସାର୍?
ସରକାରଙ୍କର ଏଇ ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ ଏବଂ ନବମ ଶ୍ରେଣୀ ପିଲାମାନେ ବର୍ତ୍ତମାନ ସ୍କୁଲକୁ ଆସିବେ ଏବଂ ତା ପୂର୍ବ ଦିନ ଠାରୁ ଆମେ ସ୍କୁଲକୁ ସାନିଟାଇଜ କରିଦେଇଛୁ ଏବଂ ମାସ୍କକୁ ମଧ୍ୟ ଆମେ ବାଧ୍ୟତାମୂଳକ କରିଛୁ ଏବଂ ସ୍କୁଲକୁ ପ୍ରବେଶ ବେଳେ କିମ୍ବା କ୍ଲାସରେ ବସିଲା ବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ମଧ୍ୟ ଆମେ ନେଇଛୁ। ଏବଂ ନାଇନ୍ଥ କ୍ଲାସର ଏଇ ଯେଉଁ ପାଠପଢ଼ା, ଗତ ବର୍ଷର 100 ଦିନର ଯେଉଁ ପାଠପଢ଼ାର ଏକ୍ସପିରିଏନ୍ସ ଆମର ଅଛି, ସେଇ 100 ଦିନର ପାଠପଢ଼ା ଭିତରେ ଆମେ କୋର୍ସକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିଥିଲୁ ଏବଂ ଏବେ ସରକାରଙ୍କର ଯେଉଁ ଆଗରୁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ, କାହିଁକି ଆମେ ନିଶ୍ଚିତ ଭାବେ ଏଇ କୋର୍ସକୁ ଶେଷ କରିପାରିବୁ ଏବଂ ପିଲାମାନେ ମଧ୍ୟ ଅଧିକ ତା ଭିତରେ ମଧ୍ୟ ଜାଣିପାରିବେ। ଏବଂ ଆଉ ଗୋଟିଏ ଜିନିଷ ଯେ ଯେଉଁ ଗରିବ ଗୁରୁବ ପିଲାମାନଙ୍କର ମୋବାଇଲ ନଥିଲା, ସେଇ ଗରିବ ଗୁରୁବ ପିଲାମାନେ ବର୍ତ୍ତମାନ ଅନଲାଇନରେ ପାଠ ପଢ଼ି ପାରୁନଥିଲେ, କିନ୍ତୁ ବର୍ତ୍ତମାନ ଏଇ ଅଫଲାଇନ୍ ଦ୍ୱାରା ସ୍କୁଲକୁ ଆସିବେ ଏବଂ ସଠିକ୍ ଭାବେ ବସି ପାଠ ପଢ଼ି ପାରିବେ। ଏହା ଏତେ ସ୍ୱାଗତଯୋଗ୍ୟ ଯେ ଆଉ ଆମେ କଳନା କରିପାରୁନୁ ଏବଂ ସରକାରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଅଭିଭାବକମାନଙ୍କୁ କେମିତି ଯୋଗାଯୋଗ?
ଅଭିଭାବକମାନଙ୍କୁ ଆମେ ପିଲାମାନେ ଆସିଲା ପରେ ଆମେ ନିଶ୍ଚିତ ଭାବେ ପିଲାମାନଙ୍କୁ କହିବୁ ଯେ ପ୍ରତ୍ୟେକ।
ନିଶ୍ଚିତ ଭାବରେ ଏଭଳି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ। ଅଟଳ ବିହାରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ସଦୈବ ଅଟଳ ସ୍ମୃତିସ୍ଥଳରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
चला आ रहा है। अपने आदर्श बारीक से बारीक बात वे हंसी की फुलझड़ियों के बीच कह देते थे। व्यंग्यकार भी रहे। आता है। राजनीतिक सफर में भी अटल।
କୋଭିଡ କାଳରେ ଏବେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଚିନ୍ତା, ହେଲେ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ହେଉଛି ଉତ୍ତମ ମାଧ୍ୟମ। ଏବେ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ।
ନମସ୍କାର, ମୁଁ ଗଣେଶ ସ୍ୱର୍ଗଛେକାର ଜୀବନ ଯୋଗକୁ ସ୍ୱାଗତ କରୁଛି। ଆଜି ଯେଉଁ ଦୁଇଟା ଯାକ ଆସନ ବିଷୟରେ କହିବାକୁ ଯାଉଛି, ଏଇ ଦୁଇଟା ଯାକ ଆସନ ମହିଳାମାନଙ୍କ ପାଇଁ ବିଶେଷ ଉପଯୋଗୀ। ଏଇ ଦୁଇଟା ଯାକ ଆସନ ଆମର ହରମୋନକୁ ବାଲାନ୍ସ କରିବାରେ ସହାୟକ ହେଇଥାଏ। ହରମୋନ କ'ଣ କରିଥାଏ ନା, ଆମର ତରଳ ଭଳିଆ ବାଲାନ୍ସ କରିଥାଏ, ଆମର ପ୍ରତ୍ୟେକ ସିଷ୍ଟମକୁ ନିୟନ୍ତ୍ରିତ କରିଥାଏ।
ସେଥିପାଇଁ ଏଇ ଦୁଇଟା ଯାକ ଆସନ କରିବା ନିହାତି ଅପରିହାର୍ଯ୍ୟ। ଚାଲନ୍ତୁ ଶିଖିବା ଚକ୍ରାସନ। କୋଉଭଳି କରିବେ ଚାଲନ୍ତୁ ଦେଖିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଯୋଡ଼ିଦେବା, ଆରାମରେ ଶୋଇଯିବା, ପିଠି ମାଡ଼ି ଆରାମରେ ଶୋଇଯିବା। ବର୍ତ୍ତମାନ ଦୁଇ ଗୋଡ଼କୁ ଭାଙ୍ଗିଦେବା। ଦୁଇ ଗୋଡ଼ର ବ୍ୟବଧାନ ମିନିମମ୍ 2 ଫୁଟ ୱାଇଡ୍ କରିଦେବା। ଦୁଇ ହାତକୁ ନେଇ ମୁଣ୍ଡର ଦୁଇ ସାଇଡ଼ରେ ରଖିବା ବା କାନ ପାଖରେ ରଖିବା। ଫିଙ୍ଗର ଯେଭଳି ସୋଲ୍ଡର ପଟୁ ରହୁଥିବ ସେଭଳି ହାତକୁ ରଖିବା। ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ବଡିକୁ ଉପରକୁ ଉଠାଇବା। ଏଲବୋକୁ ଷ୍ଟ୍ରେଟ୍ ରଖିବା। ଶ୍ୱାସର ଗତିକୁ ନର୍ମାଲ ରଖିବା। ଧୀରେ ଧୀରେ ତଳକୁ ଆସିଯିବା, ରିଲାକ୍ସ ହେଇଯିବା। ଧୀରେ ଧୀରେ ଦୁଇ ହାତକୁ ରିଲାକ୍ସ କରିଦେବା, ଦୁଇ ଗୋଡ଼କୁ ସିଧା କରିଦେବା, ଧୀରେ ଧୀରେ ଉଠି ବସିଯିବା। ଏହାକୁ କହନ୍ତି ଚକ୍ରାସନ। ଆପଣ ଦେଖିଥିବେ ଚକ୍ର, ଚକ, ସେଭଳି ଆମର ଶରୀରର ଆକୃତି ଚକ ଭଳି ହେଇଯିବା ଦରକାର, ସେଥିପାଇଁ ଏହାକୁ କହନ୍ତି ଚକ୍ରାସନ। ଏ ଆସନଟି କରିବା ଦ୍ୱାରା ଆମର ଆବଡୋମିନାଲ ମସଲ ଷ୍ଟ୍ରେଚ୍ ହେଇଥାଏ, ଆମର ଚର୍ବି କମ୍ ହେଇଥାଏ, ଚେଷ୍ଟ ମସଲ ଷ୍ଟ୍ରେଚ୍ ହେଇଥାଏ, ଲଙ୍ଗସର କାପାସିଟି ବଢ଼ିଥାଏ, ନେକ୍ ମସଲ ଷ୍ଟ୍ରେଚ୍ ହେଇଥାଏ, ତା ସହିତ ଆମର ଥାଇରଏଡ଼ ସମସ୍ୟା ମଧ୍ୟ ଦୂର ହେଇଥାଏ, ଆମର ଜଙ୍ଘର ମସଲ୍ସ ମଧ୍ୟ ଷ୍ଟ୍ରେଚ୍ ହେଇଥାଏ, ଆମର ବ୍ୟାକ୍ ବେଣ୍ଡିଂ, ଆମର ବ୍ୟାକ୍ ବେଣ୍ଡ ମଧ୍ୟ ଇନକ୍ରିଜ୍ ହେଇଥାଏ, ତା ସହିତ ଆମର ପିଠିର ମାଂସପେଶୀ ନମନୀୟ ହେଇଥାଏ ଆଉ ଆମର ହାତକୁ ମଧ୍ୟ ଷ୍ଟ୍ରଙ୍ଗ କରାଇଥାଏ। ଏ ଆସନକୁ କେଉଁ କେଉଁମାନେ କରିପାରିବେନି? ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ଭର୍ଟିଗୋ, ମାଇଗ୍ରେନ୍, ମାସିକ ଧର୍ମ ଚାଲିଛି, ପେଟରେ ସାଙ୍ଗେ ସାଙ୍ଗେ ସର୍ଜରୀ ହେଇଛି, ସାଙ୍ଗେ ସାଙ୍ଗେ ଡେଲିଭରି ହେଇଛି, ମେରୁଦଣ୍ଡଜନିତ ସମସ୍ୟା ଅଛି, ଅଲସର ହେଇଛି, କ୍ୟାନ୍ସର ହେଇଛି, ପେଟରେ କ୍ୟାନ୍ସର ହେଇଛି, ଏଇମାନେ ଏ ଆସନକୁ କରିପାରିବେ ନାହିଁ। ବାକି ସମସ୍ତେ ଏ ଆସନକୁ କରିପାରିବେ। ଆଉ ଗୋଟେ ଆସନ ଯିବା ବର୍ତ୍ତମାନ, ଉଷ୍ଟ୍ର ଆସନ। ଉଷ୍ଟ୍ର ମାନେ କ'ଣ? ଓଟ। ଏ ଆସନଟି କରିବା ଦ୍ୱାରା ଆମ ଶରୀରର ଆକୃତି ଓଟ ଭଳିଆ ହେଇଯିବା ଦରକାର, ସେଥିପାଇଁ ଏହାର ନାମ ଉଷ୍ଟ୍ର ଆସନ। କୋଉଭଳି ବି କରିବେ ଚାଲନ୍ତୁ ଦେଖିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଖୋଲିଦେବା, ଦୁଇ ହାତକୁ ପଛକୁ କରିଦେବା, ଆରାମରେ ବସିଯିବା। ଡାହାଣ ଗୋଡ଼କୁ ଭାଙ୍ଗିଦେବା, ଡାହାଣ ନିତମ୍ବ ତଳେ ରଖିଦେବା, ବାମ ଗୋଡ଼କୁ ଭାଙ୍ଗି ବାମ ନିତମ୍ବ ତଳେ ରଖିଦେବା। ବଜ୍ରାସନ ବସିଯିବା। ଧୀରେ ଧୀରେ ଆଣ୍ଠୁରେ ଛିଡ଼ା ହେଇଯିବା। ଦୁଇ ଆଣ୍ଠୁର ବ୍ୟବଧାନ ମିନିମମ୍ 1 ଫୁଟ ୱାଇଡ୍ କରିଦେବା। ଯଦି ଆପଣଙ୍କର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି ତାହେଲେ ଟାୱଲ କିମ୍ବା ଗାମୁଛାର ସପୋର୍ଟ ନେଇକରି ଆପଣ କରିପାରିବେ ବା କୁସନ ସପୋର୍ଟ ନେଇକି କରିପାରିବେ। ଏଇ କୁସନ, ଗାମୁଛା, ଟାୱଲକୁ ଆଣ୍ଠୁ ତଳେ ରଖିକିରି ଆପଣ ଏଟାକୁ କରିପାରିବେ। ଶ୍ୱାସ ନେବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ହାତକୁ ପଛକୁ କରିବେ, ପାଦକୁ ଧରିବା ପାଇଁ ଚେଷ୍ଟା କରିବେ, ହିପ୍କୁ ଟିକେ ଆଗକୁ ଠେଲିବେ ବା ଆଗକୁ କରିବେ ଆଉ ନି ଟୁ ହିପ୍ ୱାନ୍ ଲାଇନରେ ରଖିବା ପାଇଁ ଚେଷ୍ଟା କରିବେ। ଯେଉଁମାନଙ୍କର ପାଦକୁ ଧରି ପାରୁନାହାନ୍ତି ବା ଯେଉଁମାନେ ହାତରେ ପାଦକୁ ଧରି ପାରୁନାହାନ୍ତି ସେମାନେ ଆଙ୍କେଲକୁ ଧରିବା ପାଇଁ ଚେଷ୍ଟା କରିବେ। ସେଇଠି ଟିକେ ଟକିନ୍ ଟୋଜ୍ କରିଦେବେ ଆଉ ଆଙ୍କେଲକୁ ଧରିବା ପାଇଁ ଚେଷ୍ଟା କରିବେ। ଯେଉଁମାନେ ଆଙ୍କେଲକୁ ଧରି ପାରୁନାହାନ୍ତି ସେମାନେ ଦୁଇ ହାତକୁ ଅଣ୍ଟାରେ ଦେଇକିରି ଦୁଇ ହାତକୁ ଅଣ୍ଟା ପଛରେ ରଖିକିରି କରିପାରିବେ। ଶ୍ୱାସ ନେବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ପଛକୁ ଦେଖିବା ପାଇଁ ଚେଷ୍ଟା କରିବେ। ଧୀରେ ଧୀରେ ଶ୍ୱାସ ଛାଡ଼ି ବଜ୍ରାସନକୁ ବସିଯିବେ। ଧୀରେ ଧୀରେ ଦୁଇ ଗୋଡ଼ ଖୋଲିଦେବେ, ଦୁଇ ହାତକୁ ପଛକୁ କରିଦେବେ, ଆରାମରେ ବସିଯିବେ। ଏହାକୁ କହନ୍ତି ଉଷ୍ଟ୍ରାସନ। ମୁଁ ଆପଣମାନଙ୍କୁ ତିନିଟା ଅପସନ୍ କହିଲି। ଆପଣଙ୍କର ଫ୍ଲେକ୍ସିବିଲିଟି ଆଉ ଆପଣଙ୍କର କାପାସିଟି ଅନୁସାରେ ଆପଣ କରିବା ପାଇଁ ଚେଷ୍ଟା କରିବେ, ଫୋର୍ସ କରିବେ ନାହିଁ। ଏ ଆସନଟି କରିବା ଦ୍ୱାରା ଆମର ଆବଡୋମିନାଲ ମସଲ ଷ୍ଟ୍ରେଚ୍ ହେଇଥାଏ, ନେକ୍ ମସଲ ଷ୍ଟ୍ରେଚ୍ ହେଇଥାଏ, ଚେଷ୍ଟ ମସଲ ଷ୍ଟ୍ରେଚ୍ ହେଇଥାଏ, ଲଙ୍ଗସର କାପାସିଟି ବଢ଼ିଥାଏ, ତା ସହିତ ଆମର ଥାଇରଏଡ଼ ସମସ୍ୟା ମଧ୍ୟ ଦୂର ହେଇଥାଏ। ତା ସହିତ ଆମର ମେରୁଦଣ୍ଡ ଫ୍ଲେକ୍ସିବଲ୍ ହେଇଥାଏ ବା ପିଠିର ମାଂସପେଶୀ ନମନୀୟ ହେଇଥାଏ। ଆମର ବ୍ୟାକୱାର୍ଡ଼ ବେଣ୍ଡିଂ ଯେଉଁ ଆମର କହନ୍ତି, ସେ ବ୍ୟାକୱାର୍ଡ଼ ବେଣ୍ଡିଂ ମଧ୍ୟ ଆମର ଇନକ୍ରିଜ୍ ହେଇଥାଏ। ଯେଉଁମାନଙ୍କର ପିଠି କୁଜା ହେଇଥିବ, ମାନେ ଆପଣ ଦେଖିଥିବେ ପ୍ରାୟ ଲୋକ କୁଜାଇ ଚାଲନ୍ତି, ସୋଲ୍ଡରଟା ଟିକେ ସ୍କୁଇଜ୍ ହେଇଥିବ, କୁଜାଇ ଚାଲନ୍ତି, ସେମାନେ ଯଦି ଏ ଆସନଟି କରିବେ ତାଙ୍କର ସ୍ପାଇନ୍ ଷ୍ଟ୍ରେଟ୍ ହେଇଯିବ ଆଉ ସିଧା ଚାଲିବେ, ଆଉ ସେମାନଙ୍କ ପାଇଁ ଏ ଆସନଟି ବହୁତ ଉପଯୋଗୀ। ଏଇ ଦୁଇଟା ଯାକ ଆସନକୁ ଆପଣମାନେ ଘରେ ଅଭ୍ୟାସ କରନ୍ତୁ ଆଉ ନିଜ ଶରୀରକୁ ସୁସ୍ଥ ରଖିବା ସହିତ ଆପଣ ମନକୁ ମଧ୍ୟ ସୁସ୍ଥ ରଖନ୍ତୁ। ମୁଁ ପୁଣି ଆସିବି ଆଉ ଏକ ଫ୍ରେଶ୍ ଏପିସୋଡ଼ରେ ଆଉ କିଛି ସମସ୍ୟାର ସମାଧାନ ନେଇ। ରହୁଛି, ନମସ୍କାର।